ସାଙ୍ଗମାନେ, ଏବେ ଟାଇମ୍ ଆସିକି 12ଟା ବାଜିଲାଣି, ବଟ୍ ଆମର ଛୋଲେ ଭଟୁରେ ବନା ହେଉଛି। ଛୋଲେ ଭଟୁରେ ନାହିଁ, ମୁଁ ସ୍କାମ୍ କରିକି ତାଙ୍କୁ ପୁରୀ ଖୁଆଇଦେବି ନା। ତ ଏଇଟା ହେଉଛି ଫାର୍ଷ୍ଟ ମୁଁ ଛୋଲେଟା ବଏଲ୍ କରିବା ପାଇଁ ରଖିଛି। ଆଉ ଜିଓନ ବାବୁଙ୍କର ଛୋଲେରେ ଆଳୁ ଦରକାର, ତ ସେ ସେଠି ଆଳୁଟାକୁ ପିଲ୍ କରୁଛନ୍ତି। 2 ଘଣ୍ଟା ଲାଗିବ ସେ ଆଳୁଟାକୁ ପିଲ୍ କଲା ବେଳକୁ। ତ ସେ ଯାହା ବି ହେଉନା କାହିଁକି, ଏଥିରେ ମୁଁ ଷ୍ଟେନରରେ ସବୁ ଯାକ ଗୋଟା ମସଲା ରଖିକି କେମିତି ପକେଇ ଦେଇଛି। ଏଇଟା ବଏଲ୍ ହେଇସାରିଲା ପରେ ଏଇଟା କାଢ଼ି ନେବି, କାହିଁକିନା ଗୋଟା ମସଲାର ସ୍ମେଲ୍ ମୋତେ ଏତେ ପସନ୍ଦ ଲାଗେନି। ତାପରେ ଖାଇଲା ବେଳେ ଟିକେ ଟିକେ ପାଟି ଗଲେ ଭାରି ବିରକ୍ତ ଲାଗେ ମୋତେ। ସେଥିପାଇଁ ପ୍ରାୟ ଟାଇମ୍ ଏମିତିକା ବଏଲ୍ କଲା ଟାଇମ୍ରେ ହିଁ ପକେଇ ନିଏ ଆଉ ତାପରେ କାଢ଼ିଦିଏ ତାକୁ। ତ ଏଇଟା ବି ସେମିତିକା ସେମ୍ ପ୍ରୋସେସ୍ରେ କରିବା। ତ ଚାଲ, ନେକ୍ସଟ ପ୍ରୋସେସ୍ ଆଡ଼ିକି ଯିବା। ଅଟାଟାକୁ ଆଗ ଚକଟିକି ରଖିବା। ଜିଓନ ବୋଧେ ଅଟା ଚକଟି ଦେବେ କହୁଥିଲେ, ଦେଖାଯାଉ ଚକଟି ପାରୁଛୁ ନା ନାହିଁ ପୁଣି। ତ ଏଥିରେ ବାସ୍ ମୁଁ ଗୋଟେ ଆଳୁ ହିଁ ପକେଇଛି। ଆକୁ ଆଗ ଲିଡ୍ ଦେଇକି ସିଝେଇଦେବା। ତ ସାଙ୍ଗମାନେ, ଏଇଟା ମୋର ମସଲା ଏବେ କଷା ଚାଲିଛି। ଏଇଟା କେବଳ ପିଆଜଟାକୁ ମୁଁ ଟିକେ ଦରଦରା କରିକି ଏମିତିକା ତାକୁ ଆଗ ଭାଜି ନେଉଛି। ମାନେ ଏଠି ଟମାଟୋ ପ୍ୟୁରି କରି ରଖିଦେଇଛି। ସେଠି ରହିଲା ଅଦା, ରସୁଣ, ଲଙ୍କାର ଗୋଟେ ପେଷ୍ଟ। ଆଉ ଏଠି ମୁଁ ଏମିତିକା ଜଙ୍ଗଲ କରିକି ପକେଇଛି। ଏଗୁଡ଼ାକ ସବୁ ଆଗ ସଫାସଫି କରିସାରିଲା ପରେ ଯାଇ ଯେଉଁ କଥା। ମୁଁ ପ୍ରାୟତଃ କାମ କରିସାରିଲା ପରେ ପୁରା ମାନେ କ୍ଲିନ୍ କରି, ନହେଲେ ଏମିତିକା ଯଦି ଟାଇମ୍ ମିଳେ, ମାନେ ବ୍ୟାକ୍ ଟୁ ବ୍ୟାକ୍ କିଛି କାମ ନଥାଏ, ତାହେଲେ ତାରି ସହିତ ହିଁ ସଫା କରିନିଏ କିଚେନ୍କୁ। ନହେଲେ ଟିକେ ଭାରି ଅବାଗିଆ ଲାଗେ। ତ ଏଗୁଡ଼ାକ ସବୁ ଆଗ ସଫା କରିସାରିଲା ପରେ ସେଠି ବାସନ ଗୁଡ଼ାକ ଥୁଆ ହେଇଛି, ତାକୁ ବି ସବୁ ଅର୍ଗାନାଇଜ୍ କରିବାକୁ ପଡ଼ିବ। ତ ଏମିତି କିଛି କାମ ରହୁଛି। ଜିଓନ କୁଆଡ଼େ ପଳେଇଲେଣି ଅଟା ଚକଡ଼ିବେ ବୋଲି କହିକି କୁଆଡ଼େ ଛୁ। ତାଙ୍କର ତ ଖାଲି କମ୍ପ୍ୟୁଟର ପାଖରେ ତାଙ୍କର ମନ, ଖାଲି ଗେମ୍ ତ ତାଙ୍କର ଖେଳ ହେଉଥିବ ଯଦି କିଛି ଛୁଟି ଥିବ। ଆଉ 여보, 어디야? ହଁ, କହୁଛି। 뭐야? What are you doing?
일하잖아.
일?
응.
କଣ କାମ ହଉଛି ବା?
데모?
아?
데모?
데모? 어, 알았어. 빨리 해.
왜?
아니야, 그냥. I'm just normally asking.
이렇게?
어. 안 배고파요?
배 고프냐고? 배고파 죽겠어.
아, 알았어.
빨리 촐레빠뚜레 빨리 줘.
응, 빨리?
그리고 저기 커피.
커피, 어, I will make. ତ ପିଆଜଟା ଏଠି ହେଇଗଲାଣି। ଏଠି ଅଦା ରସୁଣ ଏଟା ବି ମୁଁ ସେ ଜାରଟା ଧୋଇ ଦେଇଥିଲି ନା, ଏଇଟା ପାଣି ହେଇଯାଇଛି ମେଞ୍ଚାଏ। ଚଳିବ, ଏଟା କଷି ହେଲା ଭିତରେ ପାଣିଟା ବି ଶୁଖିଯିବ ଜଲ୍ଦି। ତ ସାଙ୍ଗମାନେ, ଏଥିରେ ଛୋଲେ ମସଲା ଆଉ ଏଇଟା ହେଉଛି ହଳଦୀ ପାଉଡ଼ର। ମୁଁ ଟିକେ ହଳଦୀ ନେଇଛି, କାହିଁକିନା ଏଥିରେ ସିଝେଇଲା ଟାଇମ୍ରେ ବି ବହୁତ ସାରା ହଳଦୀ ପକେଇଥିଲି, ତ ସେଥିପାଇଁ। ଆଉ କେହି କେହି ଚାହା ପତି ଦେଇକି ବି ମାନେ ଇଏ କରନ୍ତି, ସିଝାନ୍ତି, ମାନେ ତାର କଲର୍ଟା ବି ଟିକେ ଚେଞ୍ଜ ହୁଏ। ଆଉ କ'ଣ ବେନିଫିଟ୍ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି କଲର୍ ଚେଞ୍ଜ ହେଇଯାଏ। ଆଉ ମୁଁ ଟିକେ ପକେଇନି ସେଥିରେ, କିନ୍ତୁ ମୋ ମସଲାଟା ପୁରା କ'ଣ ପାଇଁ କେଜାଣି କାଳେ ଦେଖାହେଉଛି। ଏ ବୋଉ ଗଲା ସତ୍ୟାନାଶ। କିଛି ହେଇନି ଅବଶ୍ୟ। ଏ ଟମାଟୋ ଦେଇକି ଆକୁ ଆଗ। ତ ଟମାଟୋ ପକେଇ ସାରିଲା ପରେ ମୁଁ ଟିକେ ଲୁଣ ପକେଇ ନେଇଛି। ଲୁଣ ବି ଏଥିରେ ସିଝେଇଲା ଟାଇମ୍ରେ ଦେଇଥିଲି। ତ ଅଳ୍ପ ହଳଦୀ, ଅଳ୍ପ ଲୁଣ ଦେଇଦେଇଛି ଏଇ କଷିଲା ଟାଇମ୍ରେ ମସଲାଟା। ତ ଦେଖିବା ଲୁଣଟା ଟିକେ ପରଫେକ୍ଟ ହେଉଛି ନା ଲୁଣିଆ ହେଉଛି ନା ଅଲଣା ହେଉଛି। ସାଙ୍ଗମାନେ, ମସଲା ପାଣି ମୁଁ ଯେତେବେଳେ ବି ଏମିତିକା ସେ ଯେଉଁ ଜାରଟାକୁ ଧୋଇକି ରଖିଦେଇଥିବି ପାଣିଟା, ଏଇ ମସଲା କଷିଲା ଟାଇମ୍ରେ ଟିକେ ଟିକେ ଦେଇଦିଏ। ଜିଓନ ଆଉ ଖାଇବେନି। ତୁ ସେ ବାସନ ଧୁଆ ପାଣିକି ଦେଇଦେଇଛୁ, ମାନେ ପୁରା ଅଜବ ପ୍ରକାର। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଯେତେବେଳେ ସେ ନଥାନ୍ତି, ମାନେ କିଛି ଗୋଟେ ବନେଇଲା ବେଳେ ଏମିତିକା ମସଲା କଷା ପାଣିଟା ଦେଇଦିଏ, ନହେଲେ ଥିଲା ଟାଇମ୍ରେ ଫୋପାଡ଼ି ଦିଏ। କାହିଁ ଗୋଟେ ପିଲାଟାକୁ ଅଶାନ୍ତି କରିବା। If you want to make, then just make. Otherwise, I will do. No problem. You want to?
I will do later. You recording and you make.
Ah, very much clever, huh? No. I already on camera. Why? If you do, then just do fully. If you don't want to do, just go leave it.
I want to do.
You want to do? ଭାରି ଚାଲାକି କହୁଛନ୍ତି, ମୁଁ ଟିକେ କରିଦେବି କ୍ୟାମେରା ଆଗରେ, ତାପରେ ତୁ କରିବୁ ସବୁ ଯାକ। ଏକା ଚାଲାକି। ଆଉ ତ ଏଠି ସାଙ୍ଗମାନେ, ମସଲାରେ ପୁରା ତେଲଟା ବାହାରିଗଲାଣି, ମାନେ ଅଲମୋଷ୍ଟ ମାନେ ଏଇଟା ହେଇଗଲାଣି ମସଲାଟା। ଏବେ ଛୋଲେର କଣ୍ଡିସନଟା ଟିକେ ଦେଖିଦେବା। ଆକ୍ଚୁଆଲି ମୋତେ ଲାଗୁଛି କି ମୁଁ ଅଧିକ ସିଟି ଦେଇଦେଇଛି ଛୋଲେରେ। ଆଉ ଯଦି ଟିକେ ସେ ଲେଟ୍ କରିଥାନ୍ତେ, ସେ ମସଲା ଧୁଆ ପାଣିଟା ମୁଁ ଦେଇଥାନ୍ତି। ସଡନ୍ ପଳେଇ ଆସିଲେ, ଚଳିବ। ଆରେ, ଛୋଲେର କଣ୍ଡିସନ ଠିକ୍ ଠାକ୍ ଅଛି। ୱାଓ, ସ୍ମେଲଟା ବଢ଼ିଆ ଆସୁଛି, ଯେଉଁ ଗୋଟା ମସଲା ସବୁ ପଡ଼ିଥିଲା। ଏଇଟା ସିଝିଛି, ସିଝିଛନ୍ତି ତ? ହଁ, ରେଡ଼ି, ପରଫେକ୍ଟ ସିଝିଛି। ମାନେ ଫିଟିନି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି ପୁରା। ଚାଲ, ମସ୍ତ ମସ୍ତ। ହଉ, କାହାର ଛୋଲେରେ ଆଳୁ ପଡ଼ୁଛି କି ନାହିଁ ଜଣେଇବେ। ମୋର ତ ସବୁବେଳେ ମୁଁ ପକାଏ। ଜିଓନ୍ ମୋ ଠାରୁ ବେଶୀ ଓଡ଼ିଆ ହେଇଗଲେଣି। ସବୁ ଜିନିଷରେ ତାଙ୍କୁ ଆଳୁ ଦରକାର, ମାନେ ଇଣ୍ଡିଆନ୍ ଫୁଡ଼୍ ସବୁଥିରେ ତାଙ୍କର ଆଳୁ ଦରକାର। ଏଇଟାକୁ କାଢ଼ିକି ଫୋପାଡ଼ି ଦେବା ମସଲାଟା। ଦେନ୍ ଏଇଟାକୁ ୟା ଦେହରେ ମ୍ୟାସ୍ କରିନେବି। ଆଳୁର ଆଉ ଅତା ପତ୍ତା ନାହିଁ କିଛି। ମୁଁ ଏମିତି ଟିକେ ଦବେଇ ବି ଦିଏ ଛୋଲେଟାକୁ, ମାନେ କରିଟା ଟିକେ ବହଳିଆ ହେଇଯାଏ ଆଉ ଭଲ ବି ଲାଗେ ଖାଇବାକୁ। ଯେହେତୁ ଆଳୁ ପଡ଼ିଛି, ଏଇଟା ଅଲରେଡ଼ି ହେଇଯିବ, କିନ୍ତୁ ଫିର୍ ବି ଏତେ ଗୋଟା ଗୋଟା ରଖିବାଟା ମୋତେ କାହିଁ ଠିକ୍ ଲାଗୁନି। ଟିକେ ଟିକେ ଖାଲି ପ୍ରେସ୍ କରିନେବା ଆଉ।
Just two.
ତ ମସଲାଟା ଏଠି ପୁରା ରେଡ଼ି ରେଡ଼ି। ଏଥିରେ ଖାଲି ଛୋଲେଟା ଢାଳିଦେବା। 맛있겠다. ନ ଖାଇକି ଭଲ ଲାଗୁଛି।
ଭଲ ଲାଗୁଛି।
Smells good. ଚାଲ, ଏଇଟା ଆଉ ଟିକେ ଫୁଟିବ, ତାପରେ ଆମର ଛୋଲେ ଡନ୍। ଭଟରେ ତ ବନେଇବିନି, ଭଟରେ ନା ଏଇନା ସ୍କାମ୍ ହେବ, ପୁରୀ ଦେଇଦେବି। ଆକ୍ଚୁଆଲି ଟାଇମ୍ ନାହିଁ ଆଉ, ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି ଏବେ। ତ ବହୁତ ଲିମିଟେଡ଼ ଟାଇମ୍, 30 ମିନିଟ୍ ଆଉ ଅଛି। ତାରି ଭିତରେ ବନେଇକି ଖାଇ ପିଇକି ଯିବାକୁ ପଡ଼ିବ। ଡନ୍। ଏଠି ଛୋଲେ ପୁରା ବସିଗଲା। ଏଇଟା ଟିକେ ଫୁଟିଲା ପରେ ଏଇଟା ଖାଲି କଢ଼ା ହେଇଯିବ। ଜିଓନ୍ ତାଙ୍କର ଏଠି କ'ଣ କଫି ଫଫି ମାନେ ବନଉଛନ୍ତି। ତାଙ୍କର ସବୁବେଳେ ଆମେରିକାନୋ, ମାନେ ସେଥିରେ ଆମେରିକାନୋ ତ ଜାଣିଥିବେ, ଆଉ କ'ଣ କହିବି। ନା ସେଥିରେ ସୁଗର, ନା ସେଥିରେ ମାନେ ମିଲ୍କ, କିଛି ବି ନୁହଁ, ଖାଲି କଫି ଆଉ ୱାଟର। ହଁ।
This one. There and coffee.
ଏ କଫିଟା ଆକ୍ଚୁଆଲି ଆମେ ଇଣ୍ଡୋନେସିଆରୁ ନେଇକି ଆସିଥିଲୁ। ମାନେ ବହୁତ ହି ଷ୍ଟ୍ରଙ୍ଗ। ଖୋଲିଲା ମାନେ ଏଇନା ଖୋଲିଦେଲା ବେଳକୁ ଏତେ ବାସ୍ନା ଆସୁଛି, ମାନେ ପୁରା ଘର ମହକି ଯାଉଛି। କିନ୍ତୁ ସେ କେମିତି ପିଉଛନ୍ତି କେଜାଣି। ବହୁତ ହି ମାନେ କଡ଼ା କଫିଟା, ଷ୍ଟ୍ରଙ୍ଗ କଫିଟା। This coffee is very strong.
Very bitter. Luwak. Luwak coffee. 여기다가
Make only one cup.
Then wait.
2 minutes.
Yeah. 이거 왔다?
ହଁ, ଆତ୍ତା ଆତ୍ତା ନା ଖାତା ସେ ଅଟା।
없다.
ଅଟା।
없다.
알았어.
Whole wheat flour.
ହୁଁ।
I know that. How many spoon?
Put, I will tell you. Give me, I will put. ଭାଇ, ସେ କଫି ସେଠୁ ମାନେ ବଏଲ୍ ହେଇକି ଆସୁଛି, ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ହେଉଛି, ମୁଣ୍ଡ କଣ ହେଇଯାଉଛି ମୋର। This much salt.
Which oil?
Sunflower. I mean sunflower. Yes, sunflower. I will do.
I have to mix this oil with this atta first and then pour water.
ଆରମ୍ଭ ହେଲା ଛୋଲେ ପାଉଛି।
ଆମର ଆଜି
ଆମର ଆଜି ଛୋଲେ ପାଉଛି।
ଛୋଲେ ବନା ହଉଛି।
ଆମର ପାଲେ ଛୋଲେ ବନା ହଉଛି।
ଆମର ଆଜି
ଆମର ଆଜି ଛୋଲେ ବନା ହଉଛି।
ଛୋଲେ ବନା ହଉଛି।
까먹었어.
କାମକସ। ଆମର ଆଜି
ଆମର we ଆଜି today ଛୋଲେ ବନା ହଉଛି। ଆମର
ଆଜି
ଆମର ଆଜି ଛୋଲେ ବନା ହଉଛି।
ହଁ, 잘했어.
ତାପରେ ତାପରେ।
ତାପରେ। ନେକ୍ସଟ, ଓକେ, 다음।
어,
ତାପରେ ପୁରୀ ବି
ତାପରେ ପୁରୀ ବି ବନା ହବ।
ବନା ହବ। 다음에 we will make puri.
ପୁରୀ가 뭐야?
이거 ଭଟୁରେ 아니야, 여보.
아, 왜 ପୁରୀ야? 빠뚜레 만들어. 빠뚜레 먹을 거야.
어?
빠뚜레 먹을 거야, 왜?
뭐, 버뚜레?
어, ଛୋଲେ 빠뚜레 먹을 거야.
아, 알았어, 알았어.
뭐야, 이게 뭔데?
이거 ଭଟୁରେ do.
빠뚜레 만들 거야?
어.
ପୁ리는 뭐야?
ପୁରୀ 아니야, ଭଟୁରେ 만들 거야.
그래, 빠뚜레 만들어.
어, 알았어.
아니야?
알았어. ସାଙ୍ଗମାନେ, ଏଠି ସବୁ ପୁରୀ ବନା ହେଇଗଲା। ତ ଏବେ ଖାଲି ଖାଇବା। ମୁଁ ଟିକେ ଖାଲି ହାତ ଫାତ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଖାଇବା। ଆଉ ତ ସାଙ୍ଗମାନେ, ଆମେ ପୁରା ରେଡ଼ି, ମାନେ ପୁରା ରେଡ଼ି ହେଇଗଲି ଆଗ, ତାପରେ ଖାଇକି ସାଙ୍ଗେ ସାଙ୍ଗେ ଫଟାସେ ବାହାରିଯିବୁ। ଟାଇମ୍ ବହୁତ ହି କମ୍, ଇଭେନ୍ 30 ମିନିଟ୍ ବି ପଳେଇଲାଣି। ଆଉ ଗୋଟେ ନୂଆ ମେହମାନ ଆସିଛନ୍ତି, ପିମ୍ପଲ୍। ଜଣା ନାହିଁ ଏତେ ପିମ୍ପଲ୍ସ ଆସୁଛି ମୋ ମୁହଁରେ। ଅବଶ୍ୟ ଆଗ ଭଳିଆ ନୁହଁ, ବଟ୍ ଫିର୍ ବି ଆସୁଛି। ଆଉ ଟାଇମିଂ ଟିକେ ଅଲଗା ହେଇଯାଇଛି ତ ସେଥିପାଇଁ। ଆଉ ଛାଡ଼।
테이블로 가?
ହଁ, actually we will take this one. Puri ଗୁଡ଼ାକ ପୁରା ଫୁଲା ଫୁଲା ବନେଇଛନ୍ତି।
왜 집게 놔두고 손으로 해?
Actually, when I do chikki, this one is popped. That's why. On a pop.
Tripod 어디 갔지?
몰라, yesterday you did, I think.
Everything I did.
Everything you did, everything. 다, 다 했어. ଓକେ, ଏବେ ତରକାରୀ ନବା। ତରକାରୀ କ'ଣ ଆମର ପୁରା ଯାଉ ଭଳିଆ ବସିଗଲାଣି।
ତରକାରୀ।
ଏଇଟା କେକ୍ ଭଳିଆ, ଏଇଟା କଟା ହବ ଏଇଠୁ।
맛있겠다.
맛있겠다. You want onion?
Yeah, of course. Salt with onion.
Salt with onion? 알았어, 알았어. Okay, this. Can we eat here or there? Here just 먹어. ସାଙ୍ଗମାନେ, ଏଠି ଆମର ପୁରା ରେଡି, ଖାଇବା ଷ୍ଟାର୍ଟ ହବ। ତରକାରୀ କେମିତି କ'ଣ ହେଇଛି ପର୍ଯ୍ୟନ୍ତ ମୁଁ ଚାଖିନି, ମାନେ ଲୁଣିଆ ହେଇଛି କି ଅଲଣା ହେଇଛି। ରାଗ ତ ଅବଭିୟସଲି ହେଇନି, କାହିଁକିନା ମୁଁ ବାସ୍ ଗୋଟେ ଲଙ୍କା ହିଁ ସେଥିରେ ପକେଇଥିଲି। ତାଙ୍କର ଫାଷ୍ଟ କଫିରୁ ଷ୍ଟାର୍ଟ ହେଲା। ଆସୁଛି ଆସ।
Coffee.
ପୁରୀଟା ପୁରା କ୍ରିସ୍ପି ହେଇଯାଇଛି।
So crispy.
ମାସ।
맞아.
ଲୁଣ ଖୋଜା ହଉଛି ତିନି ଥର ହେଲାଣି। ମୁଁ କହୁଛି ଏଠି ମୁଁ ଆଚାର ଦେଇଛି ବୋଲି। ଝିଅ ପୁରା ଏନ୍ଜୟ କରିକି ଖାଇଲେଣି। କ'ଣ ତାମାନେ କରିଟା ଭଲ ହେଇଛି? କରିଟା ଭଲ ଲାଗୁଛି?
또 뭐야?
କରି, କରି।
କରିଟା.
କରି 이거 ଭଲ ଲାଗୁଛି?
뭐라 나오지?
알았어.
보고 있어야 돼. 물티슈.
물티슈. ତ ସାଙ୍ଗମାନେ, ଜିଅନ୍ ଯେଉଁ ଭଳିଆ ଖାଇଲେଣି ମୋ ଆଗରେ, ମୁଁ ଆଉ ରହିପାରୁନି। ଜଲ୍ଦି ଜଲ୍ଦି ଖାଇବା। ଷ୍ଟିଲ୍ ସେଇଟା ଭାବୁଛନ୍ତି କି ଭଟୁରେ ବୋଲି। ଆକ୍ଚୁଆଲି ଭଟୁରେ ବନେଇବାକୁ ନା ମାନେ କଷ୍ଟ ନୁହଁ, ବଟ୍ ଟାଇମ୍ ନଥିଲା ଆଉ। ତ ଭଟୁରେକି ମାନେ ଭଟୁରେ ବନେଇବା ପାଇଁକି ତାକୁ ଡୋଟା ବନେଇକି ଟିକେ ରେଷ୍ଟ ଦେବା ପାଇଁ ବି ପଡ଼େ, ତ ସେତିକି ଟାଇମ୍ ମୋ ପାଖରେ ନାହିଁ ଆଉ।
ଆକ୍ଚୁଆଲି ଭଲ ହେଇଛି। ମାନେ ମୋ ପାଇଁ ଟିକେ ସ୍ପାଇସି କମ୍ ଅଛି, ମାନେ ଟୋଟାଲି ସ୍ପାଇସି ନାହିଁ କହିଲେ ଚଳେ, କିନ୍ତୁ ତରକାରୀଟା ମସ୍ତ ହେଇଛି ପୁରା। ଲୁଣ ବି ପୁରା ପରଫେକ୍ଟ, ପୁରା ପରଫେକ୍ଟ। ଏ ପୁରୀଟା ଏତେ କ୍ରିସ୍ପି ହେଇଯାଇଛି, ମାନେ ସଫ୍ଟ ଅଛି କିନ୍ତୁ ଖାଲି ଭାଙ୍ଗି ଯାଉଛି କ'ଣ ପାଇଁ। ବାସ ମୁଁ ବାବୁ। ମୁଁ ପୁରୀ ଯେମିତି ବି ବନାଏ, ଆପଣଙ୍କୁ ଦେଖାଯାଉଛି ଯଦି ଟିକେ ଟିକେ ଅଏଲ୍ ରହିଯାଉଛି। ତ ଯଦି କାହା ପାଖରେ କିଛି ଟିପ୍ସ ଅଛି, ପ୍ଲିଜ୍ ମୋତେ ଜଣେଇବେ, ମାନେ ଯେମିତିକି ଅଏଲ୍ ରହିବନି ପୁରୀରେ, ତ ଆଉ ଟିକେ ଭଲ ଲାଗିବ। ଆଉ ମାନେ ଟେଷ୍ଟି ଲାଗୁଛି, ବଟ୍ ଅଏଲ୍ଟା ରହିଲେ ଟିକେ ମୋତେ ନିଜକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ଜାଣିନି ଆକ୍ଚୁଆଲି କେମିତି କ'ଣ ବନା ହେବ। ଯଦି କାହା ପାଖରେ କିଛି ଟିପ୍ସ ଥିବ ଏମିତିକା ଅଏଲ୍ ନ ରଖିବା ପାଇଁକି ପୁରୀରେ, ତ ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଜିଓନଙ୍କର ଛୋଲେଟା ସରିଗଲାଣି, କାହିଁକିନା ଛୋଲେଟା ଜମା ବି ସ୍ପାଇସି ହେଇନି ନା, ସେ ସେଥିପାଇଁ ପୁରା ଆରାମସେ ଖାଇ ନେଉଛନ୍ତି। ବାବା।
ହଉଛି।
ହଉ ସାଙ୍ଗମାନେ, ଖାଇବା ପିଇବା ପରେ ଶେଷ। ସେଠି ଟିକେ ଆଚାର ବଞ୍ଚି ଯାଇଥିଲା, ତ ସେଇଟା ମୁଁ ରଖିନେଲି, ଆଉ ଫୋପାଡ଼ିବାକୁ ଇଚ୍ଛା ହେଲାନି। ଆଉ ଯାହା ସବୁ ରହିଛି ସେମିତିକା ସବୁ ଛାଡ଼ି ଛୁଡ଼ିକି ଯାଉଛି, କାହିଁକିନା ସମୟ ଜମା ବି ନାହିଁ। ଆଉ ଜଲ୍ଦିରୁ ଜଲ୍ଦି ଯାଇକି ଆମକୁ ସେଠି ପହଞ୍ଚିବାର ଅଛି। ଆକ୍ଚୁଆଲି ମୋର ସିମ୍ କାର୍ଡ଼ଟା ମୋତେ ଚେଞ୍ଜ କରିବାର ଅଛି, କାହିଁକିନା ଏଠି କିଛି ପ୍ରୋବ୍ଲେମ୍ ହେଇଛି ଏଠି, ମାନେ ସେଇ ଯେଉଁ କମ୍ପାନୀ, ସିମ୍ କାର୍ଡ଼ କମ୍ପାନୀଟା କିଛି ପ୍ରୋବ୍ଲେମ୍ ହେଇଛି, ହ୍ୟାକିଂ ବଗେରା ହେଇଛି। ତ ସେଥିପାଇଁ ହିଁ ତରତର ହେଇକି ଜିଓନଙ୍କର ମୋର ଯାଉଛୁ, କାହିଁକିନା ସେଠି 3ଟା ବେଳକୁ ସେମାନେ ତାଙ୍କର କିଛି ବ୍ରେକ୍ ଅଛି ନା କ'ଣ ଏମିତିକା ଟି ବ୍ରେକ୍ ବଗେରା, ତ ତା ପୂର୍ବରୁ ଯାଇକି ପହଞ୍ଚିକି କାମ ସବୁ ସାରିବାକୁ ପଡ଼ିବ। ତ ଚାଲ ଜଲ୍ଦି। ଜିଅନ୍ ବାବୁ ପୁରା ମ୍ୟାଚିଂ କରିକି ପିନ୍ଧୁଛନ୍ତି ମୋ ସହିତ, ତାଙ୍କର ସବୁବେଳେ ମ୍ୟାଚିଂ ଦରକାର। ସକ୍ସଟା କୁଆଡ଼େ ଗଲା? ସକ୍ସଟା ପିନ୍ଧି ଦେଇକି ଜଲ୍ଦି ଜଲ୍ଦି ଦୌଡ଼ିଆ। ମାନେ ବାହାରେ ବର୍ଷା ହଉଥିଲା, ଛାଡ଼ିଛି, ତାମାନେ ହବାର ଆହୁରି ଚାନ୍ସେସ୍ ଅଛି। ତ ମୁଁ ମୋ ଛତାଟା ନେଇଯିବି, କାହିଁକି ଛାଡ଼ିବି। ଆକ୍ଚୁଆଲି ଆମ ଫ୍ରଣ୍ଟରେ ଗୋଟେ କାର୍ ଯାଉଥିଲା, ସେ ଯୋଉ କାର୍ର ନେମ୍ ହେଉଛି କୋରାଣ୍ଡୋ, ଓକେ। ତ ମୁଁ ତାଙ୍କୁ କହିଲି କି ଯଦି ଏଟାକୁ କୋ କାଟି ଦଉଛି, ତାହେଲେ ଯୋଉ ନେକ୍ସଟ ଯୋଉ ୱାର୍ଡଟା ରହୁଛି ସେଇଟା ଗୋଟେ ଭାଷା ରହୁଛି। ତ ସେ ସେଇଟା କହୁଛନ୍ତି କି ମତେ ଟିକେ ଦେଖା କୋଉଠି ସ୍ଲାଙ୍ଗଟା ଲେଖା ହେଇଛି।
ଏଇ, ତୁ ଜଲ୍ଦି ଉଠିକି ଆସ।
ସେ କାହିଁ ଉଠିବ? ସେ ଏଠି ପଖାଳ ଖାଇବ।
ମୁଁ ତତେ କିଛି କହିନି, ମୁଁ ମୋ ସ୍ୱାମୀ କହିଲି।
ମୁଁ ବି ତତେ କିଛି କହୁନି ଅଲକ୍ଷଣୀ ରାଣ୍ଡ।
ରାନ୍ଧୁ।
ତ ଏଇ ଏରିଆରେ ଅଛି ସେଇ ଟେଲିକମ୍ ଅଫିସଟା, ତ ଯିବା। ଆକ୍ଚୁଆଲି ଏଠି ମୋର ଏଇ ଯେଉଁ IBK ହେଉଛି ମୋର ବ୍ୟାଙ୍କ ବି। ମୁଁ ଜାଣିନଥିଲି ଏଇ ବିଲ୍ଡିଂଟା ବୋଲି, ନହେଲେ ମୁଁ ଆଗୁଆ ଆସିକି କରିନେଇଥାନ୍ତି। ଜିଅନକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। କ'ଣ ଖରା ଆସିଲାଣି, ବର୍ଷା ହଉଥିଲା। What are you checking? ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଲୁ ଏବେ ଏବେ, ମାନେ ଅଧଘଣ୍ଟା ହେଲାଣି। ତ ଏଠି ମୁଁ ଜିଅନଙ୍କର ଖାଇବାଟା ବନଉଛି। ଏଇଟା ହେଲା ଟୋଫୁ ଆଉ ଥେଙ୍ଗଜାଙ୍ଗ ସୁପ୍, ମାନେ ଫର୍ମେଣ୍ଟେଡ୍ ବିନ୍ ସୁପ୍। କିଛି ଭେଜିଟେବଲ୍ ଏମିତିକା ଜୁକିନି, ଆଳୁ, ପିଆଜ ଏମିତିକା ସବୁ ପଡ଼ିକି ଏ ସୁପ୍ଟା ଟିକେ ମାନେ ଟ୍ୟାଙ୍ଗି ଫ୍ଲେଭର ଟିକେ ରୁହେ, ବେଶୀ ସ୍ପାଇସି ବି ନୁହଁ। ତ ଏଇଟା ହେଉଛି ଜିଅନଙ୍କ ଫେଭରେଟ୍ ସୁପ୍। ତ ଏ ସୁପ୍ଟା ପୁରା 2 ଦିନ ପାଇଁ ବନେଇ ଦେଇଛି କି ଏଇଟା ଫ୍ରିଜରେ ଷ୍ଟୋରେଜ୍ କରି ରଖିନେବି। ତା ବାଦ ଏଠି ରସୁଣ, ଦେନ୍ ସେଠି ଲେଟସ୍, ଆଉ ମୋର ସେ ଛୋଲେ ସେମିତିକା ଅଛି, ମୁଁ ସେଇଆକୁ ଖାଇନେବି। ତ ଚାଲ ଜଲ୍ଦି ଜଲ୍ଦି ଆଗ ବନେଇଦେବ, ଟାୟାର୍ଡ଼ ବି ଲାଗିଲାଣି, ମୁଁ ଟିକେ ଯାଇକି ଆଗ ରେଷ୍ଟ ନେବି।